ନାଇଁ, ଦେଖନ୍ତୁ, ଆପଣଙ୍କ ଶିରୋନାମା ହେଉଛି ବିଶ୍ୱ ରାଜନୀତି ଆରମ୍ଭ ହେଲା ଅସଲ ଖେଳ। ସେ ଅସଲ ଖେଳଟି କ'ଣ? ଖେଳଟି ପ୍ରକୃତରେ ଆରମ୍ଭ ହେଇଛି ସେଇ ଦିନଠୁ। ମୁଁ ତ କହିବି ଡୋନାଲ୍ଡ ଟ୍ରମ୍ପଙ୍କର ଦ୍ୱିତୀୟ ପାଳି ଶାସନ ଯେଉଁ ଦିନଠୁ ଆରମ୍ଭ ହେଇଛି, ସେଇ ଦିନଠୁ ଦେଖିବେ ସେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବିବାଦୀୟ ଭୂମିକା ନେଉଛନ୍ତି। ଗୋଟିଏ ପରେ ଗୋଟିଏ ତାଙ୍କ ବୟାନ ଯେଉଁ, ସେ ବୟାନଟି ସାରା ବିଶ୍ୱରେ ଗୋଟେ ଝଡ଼ ସୃଷ୍ଟି କରୁଛି। ଟାରିଫ ଯୁଦ୍ଧ କଥା ପ୍ରଥମେ ଦେଖନ୍ତୁ। ଟାରିଫ, ବର୍ତ୍ତମାନ ଟାରିଫ ଯଦି ଦେଖିବା, ଗୋଟିଏ ପଟେ ଟାରିଫ ଯୁଦ୍ଧ ସେ ଆରମ୍ଭ କଲେ ଏବଂ ଆରମ୍ଭ କଲେ ଚୀନ ସାଙ୍ଗରେ, ଭାରତ ସାଙ୍ଗରେ ଏବଂ ବିଭିନ୍ନ ଦେଶ ସହିତ ତାଙ୍କର ଚାଲିଛି, ଜାପାନ ସାଙ୍ଗରେ ଏବଂ ବିଭିନ୍ନ ଦେଶ ସାଙ୍ଗରେ, ବ୍ରାଜିଲ ସାଙ୍ଗରେ। ଆଚ୍ଛା, ଭାରତ ସହିତ ଆପଣ ଯଦି ଦେଖିବେ, ଗୋଟିଏ ପଟେ ସେ ଭାରତକୁ ଶୁଳ୍କ ଯୁଦ୍ଧ, ଭାରତରେ ଟାରିଫ ବଢ଼େଇଲେ, 25% ବଢ଼େଇଲେ ଏବଂ ତାପରେ ପୁଣି ପରବର୍ତ୍ତୀ ସମୟରେ ଆହୁରି ଚାପ ପକାଇଲେ, ରୁଷିଆରୁ ତେଲ ଆଣିବା ବନ୍ଦ କରିଦିଅ। ଏବଂ ଭାରତର ଏଇଟା ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର, ଭାରତ ତେଲ କେଉଁଠୁ ଆଣିବ, କ'ଣ ଆଣିବ, ସେଥିପାଇଁ ଚିନ୍ତା ନ କରିକିରି ସେ ଭାରତ ଆଉ 25% ଡିକ୍ଲେୟାର କଲେ, ଯାହାକି 27ରୁ ଲାଗୁ ହେବ। ଏବଂ ସେ କ୍ଲିଅର କରି ଆଜି କହିଦେଇଛନ୍ତି ଯେ ସେ କାର୍ଯ୍ୟକ୍ରମ 27ରେ ହେବ ଏବଂ ତାକୁ ଇଏ କରିବାର କିଛି ନାହିଁ। ଏବଂ ତାପରେ ଆପଣ ଦେଖିବେ, ଯଦି ରୁଷିଆରୁ ତେଲଟା ବନ୍ଦ ନ ହୁଏ ବା ଏଇ ଯେଉଁ ୟୁକ୍ରେନ୍ ସହିତ ଡିସ୍କସନ୍ ତାଙ୍କର ସଫଳ ନ ହୁଏ ଆଲା ଯେଉଁ ଟ୍ରମ୍ପ ପୁତିନଙ୍କ ସାଙ୍ଗରେ, ସେ ଆହୁରି ଲଗେଇବେ ଅତିରିକ୍ତ। ତେଣୁ ତାଙ୍କ ଖେଳଟି ସେଇଠୁ ଆରମ୍ଭ ହେଇଛି। ଏବଂ ଦୁଇଟି ବର୍ତ୍ତମାନ ଦେଖନ୍ତୁ, ଏପଟେ ଶୁଳ୍କ ଯୁଦ୍ଧ ଚାଲିଛି, ସେପଟେ ଆଣବିକ ଯୁଦ୍ଧ, ଦୁଇଟି ଯୁଦ୍ଧ ବର୍ତ୍ତମାନ ଚାଲିଛି। ଗୋଟେ ଗାଜାରେ ଯେଉଁ ନରସଂହାର ଚଲେଇଛି ଇସ୍ରାଏଲ ଏବଂ ତାକୁ ମଧ୍ୟ ଆମେରିକା ପରୋକ୍ଷରେ ପ୍ରୋତ୍ସାହନ ଦେଉଛି। ଏବଂ ସେପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ଗୋଟେ ଚାଲିଛି, ଯେଉଁଟାକି 2022 ଫେବୃଆରୀ 25ରୁ ଆରମ୍ଭ ହେଲାଣି, ସେ ଯୁଦ୍ଧର ଅନ୍ତ ହେବାକୁ ନାହିଁ। ଏବଂ ଆଲାସ୍କା ଆଲୋଚନା କେତେକାଂଶରେ ଯଦିଓ ଗୋଟେ ଭଲ ପଦକ୍ଷେପ ହେଇଥିଲା, କିନ୍ତୁ ସେ ଦିଗରେ କିଛି ହଠାତ୍ ନିଷ୍କର୍ଷ ମିଳିନି।
କୌଣସି ନିଷ୍ପତ୍ତି ବାହାରି ପାରିନି।
ତେଣୁ ଏଇ ଅବସ୍ଥା ଭିତରେ ମୁଁ କହିପାରେ ଯେ ଅସଲ ଖେଳଟି ଯେଉଁ ଆରମ୍ଭ ହେବ, ଏ ଟ୍ରମ୍ପ ବିଭିନ୍ନ ପ୍ରକାର ଯେଉଁ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ପ୍ରକାର, ମୁଁ ତ କହିବି ଏ ଗୋଟେ ଆଗାମୀ ଦିନରେ ମୁନିରକୁ ଆପଣ ଦେଖନ୍ତୁ, ଭାରତର ଯେ ଶତ୍ରୁ ପାକିସ୍ତାନ, ତାର ମଧ୍ୟ ସେନାଧ୍ୟକ୍ଷ 2 ମାସ ଭିତରେ ଦୁଇଥର ଗଲେଣି ଏବଂ ସେଇ ଆମେରିକା ମାଟିରେ ସେ ଭାରତ ବିରୁଦ୍ଧରେ ନିଷେଧାଜ୍ଞା କରୁଛନ୍ତି। ଏବଂ ଏଇଭଳିଆ ଭାବରେ ଇଏ ସବୁ ଗୋଟେ ଗୋଟେ ଖେଳ, ପ୍ରକୃତରେ ମୁଁ କହିବି ଗୋଟେ ଗୋଟେ ଖେଳ ଚାଲିଛି, ଯାହାକି ଭବିଷ୍ୟତରେ ଏଇ ଯେଉଁ ଶୀତଳ ଯୁଦ୍ଧକୁ ଆହୁରି ପ୍ରୋତ୍ସାହନ ଦେଉଛି। ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଇଏ ଆଉ ଗୋଟେ ସଙ୍କଟ ଆଡ଼ିକି ବିଶ୍ୱକୁ ମୁହାଁଉଛି।